ପରିଚାଳନାରେ ଓଡ଼ିଶା ଆଗରେ। ସ୍ବତନ୍ତ୍ର ରଣନୀତି, ଯୋଜନା ଓ ଦରଦୃଷ୍ଟି ଯୋଗୁଁ କରୋନାକୁ ଆୟତ କରିବାରେ ସଫଳ ହୋଇଛନ୍ତି ଓଡ଼ିଶା ସରକାର। ଜାତୀୟ ଗଣମାଧ୍ୟମରେ ଏଭଳି ବିବୃତି ରଖିଛନ୍ତି କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ। ଓଡ଼ିଶା ସହ କେରଳ ମଧ୍ୟ କରୋନା ମୁକାବିଲାରେ ବେଶ୍ ସଫଳତା ପାଇଛି। ବର୍ତ୍ତମାନ ସମୟରେ ଅନେକ ବାଧାବିଘ୍ନ ସତ୍ତ୍ୱେ ରାଜ୍ୟ ସରକାର ସେମାନେ ନିଜ ସ୍ଥଳର ଲକ୍ଷ୍ୟସ୍ଥଳରେ ନିକଟବର୍ତ୍ତୀ ହୋଇପାରିଛନ୍ତି। ଏଥିସହିତ କେନ୍ଦ୍ର ସରକାରଙ୍କ ଟିକାକରଣ ଯୋଜନାକୁ ବି ପି ଚିଦାମ୍ବରମ ନିନ୍ଦା କରିଛନ୍ତି। ଦେଶରେ ଟିକା ଅଭାବକୁ ଦୂର କରିବାରେ ସମ୍ପୂର୍ଣ୍ଣ ଫେଲ୍ ମାରିଛନ୍ତି କେନ୍ଦ୍ର ସରକାର। ଦେଶରେ କେତେ ଟିକାର ଆବଶ୍ୟକତା ରହିଛି ତାର ହିସାବରେ ମଧ୍ୟ କେନ୍ଦ୍ର ବିଫଳ ହୋଇଛି। ଦେଶରେ ଟିକାର ଅଭାବ ଥିବାବେଳେ କେନ୍ଦ୍ରର ଟିକା ଉତ୍ସବ ପାଳନକୁ ନାପସନ୍ଦ କରିଛନ୍ତି ଚିଦାମ୍ବରମ। ପ୍ରତ୍ୟେକ ଦିନ ଟିକାକରଣକୁ ବଢ଼ାଇବା ବଦଳରେ ଟିକାକରଣ କମୁଛି। ସ୍ପୁଟନିକ୍ ଭି ବ୍ୟତୀତ ଅନ୍ୟ କୌଣସି ଟିକାକୁ ସରକାର ଅନୁମତି ନ ଦେବା ମଧ୍ୟ ଏକ ବଡ଼ ବିଫଳତା ବୋଲି କହିଛନ୍ତି।